ତମେ ମାନିନିଅ, ମାନିନିଅ, ମାନିନିଅ।
ଓଲ୍ଡ ପେନ୍ସନ୍ ପୁନଃ ଅବସ୍ଥାପିତ ପାଇଁ ସରକାରୀ କର୍ମଚାରୀଙ୍କ ରଣ ହୁଙ୍କାର।
ପୁରୁଣା ପେନସନ ଆମର ଦାବି, ଆମର ଦାବି, ଆମର ଦାବି।
ଗତକାଲି 26 ସେପ୍ଟେମ୍ବରରେ ଦେଶର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ପାଖରେ ଏକକାଳୀନ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କ୍ରମରେ National Movement for Old Pension Scheme Bhadrak ୟୁନିଟ୍ର ସଂଯୋଜକ ଅରବିନ୍ଦ ଦୀକ୍ଷିତଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ରାଜ୍ୟ ସରକାରୀ କର୍ମଚାରୀ ଅପରାହ୍ନରେ ଅପର୍ତ୍ତିବିନ୍ଧା ଟ୍ରାଫିକ୍ ଛକଠାରୁ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ପୁରୁଣା ପେନ୍ସନ୍ ଯୋଜନାର ପୁନଃ ଅବସ୍ଥାପିତ ସମ୍ପର୍କରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ 2005 ପରେ ନିଯୁକ୍ତ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ପାଇବାକୁ ବାରଣ କରାଯାଇଛି, ଯାହାକୁ ସେମାନେ ଦୀର୍ଘ ବର୍ଷ ଧରି ଦାବି କରିଆସୁଛନ୍ତି। ତେଣୁ 2005 ପରେ ନିଯୁକ୍ତ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପ୍ରତି ଏନ୍ପିଏସ୍ ଓ ୟୁପିଏସ୍ ବଦଳରେ ଓଲ୍ଡ ପେନ୍ସନ୍ର ପୁନଃ ଅବସ୍ଥାପିତ କରିବା ପାଇଁ ଦାବି କରାଯାଇଛି। ଏ ସମ୍ପର୍କରେ ସେମାନଙ୍କର ଜାତୀୟ ସ୍ତରୀୟ ନେତାଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।